ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ବର ଓଭରବ୍ରିଜ ନିକଟରେ ବୃଦ୍ଧଙ୍କ ଉପରକୁ ମାଡ଼ିଗଲା ମାଇନ୍ସ ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ବୃଦ୍ଧଙ୍କ ପ୍ରାଣବାୟୁ। ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ କଲେ ରାସ୍ତାରୋକ। ସୂଚନା ଅନୁସାରେ, ଆଜି ଅର୍ଥାତ୍ ରବିବାର ସକାଳ 8:30 ସମୟରେ ଲକ୍ଷ୍ମୀପୁର ସାହିର ତାରା ଟହଲ, ବୟସ ପ୍ରାୟ 60, ଲଙ୍ଗଳେଶ୍ୱର ବଜାରକୁ ଆସୁଥିବା ବେଳେ ଗୋପାଳପୁରରୁ ଯୋଡ଼ା ଅଭିମୁଖେ ଫେରୁଥିବା ଏକ ମାଇନ୍ସ ଟ୍ରକ୍ ଲଙ୍ଗଳେଶ୍ବର ଓଭରବ୍ରିଜ ନିକଟରେ ତାରାଙ୍କ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅତି ମର୍ମନ୍ତୁଦ ଭାବେ ତାରାଙ୍କର ମୃତ୍ୟୁ ଘଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାପରେ ପୋଲିସ ବୃଦ୍ଧଙ୍କ ମୃତଦେହକୁ ଜବତ କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୋଲିସ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଭେଜିପୁଟ ଫାଣ୍ଡିରେ ଅଟକ ରଖିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଡ୍ରାଇଭର ସହିଦ ଇମ୍ରାନଙ୍କ କହିବା ଅନୁଯାୟୀ, ଯୋଡ଼ାରୁ ଟ୍ରକରେ ମାଇନ୍ସ ବୋଝେଇ କରି ଗୋପାଳପୁର ବନ୍ଦରରେ ରାତି 12ଟାରେ ପହଞ୍ଚିଥିଲେ। ସେଠାରେ ମାଇନ୍ସ ଖଲାସ କରି ଭୋର 5ଟାରେ ପୁଣି ଯୋଡ଼ା ଅଭିମୁଖେ ବାହାରିଥିଲେ। କିନ୍ତୁ ବିଶ୍ରାମ ନେଇନଥିବାରୁ ଆଖି ଲାଗିଯାଇଥିଲା ଏବଂ ସେହି ସମୟରେ ବୃଦ୍ଧଙ୍କ ଉପରକୁ ଟ୍ରକ୍ ମାଡ଼ି ଯାଇଥିଲା ବୋଲି ଡ୍ରାଇଭର କହିଛନ୍ତି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।